ଗୋଟିଏ ଭାବନା ଯାହା ଶୋଇବାକୁ ଦେଇନଥାଏ, ଗୋଟିଏ ପ୍ରଶ୍ନ ଯାହା ବାରମ୍ବାର ମୁଣ୍ଡକୁ ଆସିଥାଏ, କ'ଣ ମୋର ଏଇ ଆଇଡିଆ ଦୁନିଆକୁ ବଦଳେଇ ପାରିବ? ଦୁନିଆ ଆଇଡିଆରେ ଭର୍ତ୍ତି ହେଇଛି, କିନ୍ତୁ ପାର୍ଥକ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ସେ ଆଇଡିଆ ପ୍ରଭାବ ସୃଷ୍ଟି କରେ, ଯେତେବେଳେ ଜଣେ ଛାତ୍ର ଜଣେ ଉଦ୍ୟୋଗୀ ହୋଇଥାଏ। କିନ୍ତୁ କେମିତି? ଆଉ ଏଇ କେମିତିର ରାସ୍ତା ଦେଖେଇବା ପାଇଁ ଆସୁଛନ୍ତି ସେଇ ବ୍ୟକ୍ତି, ଯିଏ ନିଜେ ଶୂନରୁ ଆରମ୍ଭ କରି ନୂଆ ଉଦ୍ୟୋଗ ସୃଷ୍ଟି କରିଛନ୍ତି, ଆମ ଦେଶର ଯୁବପିଢ଼ିମାନଙ୍କର ସବୁଠୁ ବଡ଼ ମେଣ୍ଟର। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଚାଲନ୍ତୁ ହୃଦୟରୁ ସ୍ୱାଗତ କରିବା ଡକ୍ଟର ସୁଭାଷ ଚନ୍ଦ୍ରଙ୍କୁ।
Thank you very much. ଏଇ ଯେଉଁ ଆମର ସଚ୍ ଇଭେଣ୍ଟ ଶୋ, ଏଇ ସିଷ୍ଟମ ସଚ୍ ବ୍ୟାରିୟର୍ସ କ୍ରିଏଟ୍ କରୁଛି ଅଡ଼ିଏନ୍ସ ଆଉ ଯେଉଁ ଲୋକଟି ଏଠି କହୁଛି ତାଙ୍କ ମଧ୍ୟରେ। କାହିଁକି ଏଇ ଲୋକଟି ଟିକେ ଉଚ୍ଚାରେ ଠିଆ ହେଇଛି ଗ୍ରାଉଣ୍ଡରୁ ଯେଉଁଠି ଆପଣମାନେ ବସିଛନ୍ତି। ଇଏ ଆମ ଭିତରେ ବ୍ୟାରିୟର କ୍ରିଏଟ୍ କରୁଛି। ଯେତେବେଳେ ମୁଁ ଆପଣଙ୍କ ପାଖକୁ ଆସୁଛି, ପ୍ରଡକ୍ସନ୍ ଡିପାର୍ଟମେଣ୍ଟ କହୁଛନ୍ତି, ନା ନା, ଆପଣ ଯାଇପାରିବେନି। ତେଣୁ ଆମେମାନେ ଏଇ ବ୍ୟାରିୟରକୁ ଭାଙ୍ଗିପାରିବା ଯଦି ଆପଣମାନେ ଚାହିଁବେ ଏବଂ ମୋତେ ସାହାଯ୍ୟ କରିବେ ଏଇ ବ୍ୟାରିୟରକୁ ଭାଙ୍ଗିବାକୁ। ଏଇଟା ସେତେବେଳେ ଭାଙ୍ଗିବ ଯେତେବେଳେ ଅଧିକରୁ ଅଧିକ କଥା ହେଇପାରିବା ଆମେ। ଆପଣମାନେ ଅଧିକ ପ୍ରଶ୍ନ ପଚାରିପାରିବେ, ମୁଁ ତାର ଉତ୍ତର ଦେବି। ଏମିତି ଏଇ ବ୍ୟାରିୟରଟାକୁ ଭାଙ୍ଗିବାକୁ ପଡ଼ିବ ଯାହା ସୃଷ୍ଟି ହେଉଛି। ଆଉ ସେକେଣ୍ଡ ବ୍ୟାରିୟର ଆପଣଙ୍କ ମୁଣ୍ଡରେ ଥାଇପାରେ, ଆପଣଙ୍କ ଭାବନାରେ ଥାଇପାରେ ଯେ ସୁଭାଷ ଚନ୍ଦ୍ର ଯିଏ ହେଉଛନ୍ତି ବହୁତ ଏଜୁକେଟେଡ୍, ସେ ଜଣେ ଜ୍ଞାନୀ ଲୋକ, ବହୁତ ଗୁଡ଼ିଏ ଜିନିଷ ବିଷୟରେ ଜାଣିଛନ୍ତି ଯେଉଁଟା ଆମେ ଜାଣିନାହୁଁ। କିନ୍ତୁ ମୁଁ କହିବାକୁ ଚାହୁଁଛି ଏଇଟା ସତ ନୁହଁ। ତେଣୁ ସେଇ ଜିନିଷ ଗୁଡ଼ାକୁ ନିଜ ମୁଣ୍ଡରୁ କାଢ଼ି ଦିଅନ୍ତୁ ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରନ୍ତୁ, ଯେମିତିକି ମୁଁ ବି ଆପଣଙ୍କଠୁ ଶିଖିପାରିବି। ଯେମିତି ଗିଭ୍ ଆଣ୍ଡ ଟେକ୍, ମୁଁ ବି ଆପଣଙ୍କଠୁ ଶିଖିବାକୁ ଚାହୁଁଛି। ତେଣୁ ଆଜିର ଏଇ ଯେଉଁ ବିଷୟ ମୋତେ ଏଇ ୟୁନିଭର୍ସିଟି ଦେଇଛି, ଏଇଟା ଗୋଟେ ଆଇଡ଼ିଆ ଯାହା ଇମ୍ପାକ୍ଟ କରିବ, ଆଇଡ଼ିଆ ଯାହା କ୍ରିଏଟ୍ କରିପାରିବ, ଯାହାଦ୍ୱାରା ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ଏକ୍ଜିକ୍ୟୁଟେଡ୍ କରିପାରିବ, କ୍ରିଏଟ୍ ହେଇପାରିବ, ଇମ୍ପାକ୍ଟ ପକେଇ ପାରିବ। ଆଣ୍ଡ ଏଣ୍ଟରପ୍ରିନରସିପ୍ କେମିତି କାମ କରେ, ଏଣ୍ଟରପ୍ରିନରସିପ୍ର ଅର୍ଥ କ'ଣ, ଷ୍ଟୁଡେଣ୍ଟମାନଙ୍କ ପାଇଁ ତାର ଅର୍ଥ କ'ଣ, ତାହେଲେ ଆପଣମାନେ ବୁଝିପାରିଲେ ଆଜିର ଏଇ ସବଜେକ୍ଟ କ'ଣ। ଆପଣମାନେ ମୋତେ ପ୍ରଶ୍ନ ପଚାରିପାରିବେ, କେଉଁ ଭଳି ପ୍ରଶ୍ନ ଆପଣଙ୍କ ମନରେ ଅଛି ଆଇଡ଼ିଆକୁ ନେଇ, ଆଇଡ଼ିଆ କେମିତି ଇମ୍ପାକ୍ଟ ପକାଏ ଆଉ ଆଇଡ଼ିଆ କେଉଁଠୁ ଆସିପାରିବ।
ଆମେ ଗୋଟେ ନୂଆ ଷ୍ଟାର୍ଟଅପ୍ କରୁଛୁ, ଯାହାକି ଇଣ୍ଡିଆର ଫର୍ଷ୍ଟ ଚିକେନ ଚିପ୍ସ ବ୍ରାଣ୍ଡ ହବ। ଏଲପିୟୁରୁ ଆରମ୍ଭ ହେଇଛି। ଜଣେ ୟଙ୍ଗ ଫାଉଣ୍ଡର ହିସାବରେ ଚିକେନ ଆମ ଲାଇଫ, ଆମ ଡ୍ରିମ୍ ଏବଂ ଆମ ରେସ୍ପନ୍ସିବିଲିଟି ମଧ୍ୟ। କିନ୍ତୁ ତା ସହିତ ଆମ ପ୍ୟାରେଣ୍ଟସ୍ ଆମମାନଙ୍କଠୁ କିଛି ଏକ୍ସପେକ୍ଟେସନ ରଖନ୍ତି, ଯେମିତିକି ଷ୍ଟେବିଲିଟି, ସିକ୍ୟୁରିଟି ଏବଂ ଏମିତି ଆହୁରି ବହୁତ କିଛି ଜିନିଷ। ତ ସାର୍, ମୋର କ୍ୱେଶ୍ଚିନ୍ ଏଇଟା ଯେ ଆମେ ଦିଟା ଯାକ କେମିତି ମ୍ୟାନେଜ କରିବୁ ଆଉ ଅସଫଳତା ବିନା ଆମେ କେମିତି ବହୁତ ବଡ଼ କିଛି କରିପାରିବୁ?
ଆପଣ କରିପାରିବେ, କିନ୍ତୁ ଏବେ ଷ୍ଟାର୍ଟଅପ୍ କରିକି ଏବେ ନ ହେଇପାରନ୍ତି। ଯେତେବେଳେ ଆପଣ ଅଧିକ ଏଷ୍ଟାବ୍ଲିଶଡ ହେଇଯିବେ, ସେତେବେଳେ ଆପଣ ଦୁଇଟା ଯାକ ରିକ୍ୱାରମେଣ୍ଟ ହିସାବରେ ଆପଣ ସାଟିସ୍ଫାଏ ହେଇଯିବେ। ସେଇ ସେମ୍ ଟାଇମ୍ରେ ଯଦି ଆପଣଙ୍କ ବିଜନେସ୍ ବହୁତ ଭଲ ଏଷ୍ଟାବ୍ଲିଶ ହେଇଯାଇଛି, ତାପରେ ବି ଆପଣ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଲାଇଫରେ କିଛି ବି ପରମାନେଣ୍ଟ ନୁହେଁ। 50 ବର୍ଷ ପରେ ମୁଁ ଫେଲିୟର ହେଇଯାଇଥିଲି ମୋ ନିଜର ବିଜନେସ୍ କ୍ୟାରିୟରରେ, 50 ବର୍ଷ ପରେ। ସେଥିପାଇଁ ଏଇ ଶୋ ମୁଁ ଆରମ୍ଭ କରିଥିଲି, ତାପରେ ବନ୍ଦ କରିଦେଲି। 4-5 ବର୍ଷ ପରେ ପୁଣି ଷ୍ଟାର୍ଟ କଲି। ସେଇ 5 ବର୍ଷ ପରେ ମୁଁ ବନ୍ଦ କରିଦେଇଥିଲି, କାରଣ ମୁଁ ଯଦି ଶୋ କରିଥାନ୍ତି, ଲୋକେ କହିଥାନ୍ତେ ଯେ ଲୋକମାନଙ୍କୁ ପଇସା ଦେବାର ଅଛି, ବ୍ୟାଙ୍କକୁ ପଇସା ଦେବାର ଅଛି, ଏଠି ଭାଷଣ ଦେଉଛନ୍ତି। ସେଥିପାଇଁ ମୁଁ ବନ୍ଦ କରିଦେଲି। କାହିଁକି ନା ଆମ ସୋସାଇଟି, ବିଶେଷ କରି ପର୍ଟିକୁଲାର ଇଣ୍ଡିଆନ୍ ସୋସାଇଟି ବହୁତ ଜଜମେଣ୍ଟାଲ। ତେଣୁ ମୁଣ୍ଡରେ ସବୁବେଳେ ରଖିଥିବେ, ଲାଇଫରେ କିଛି ବି ପରମାନେଣ୍ଟ ନୁହେଁ, ନା ଭଲ ସମୟ ନା ଖରାପ ସମୟ। ତେଣୁ ମୁଁ ଆଶା କରୁଛି ଯେ ଆପଣ ସକ୍ସେସ୍ ହେବେ।
Thank you so much.
Thank you.
Sir, ମୋ କ୍ୱେଶ୍ଚନ୍ ଏଇଟା ଯେ ଯେମିତିକି ଆପଣ ମେନସନ୍ କଲେ ଜଜମେଣ୍ଟ ଆଉ ଇଣ୍ଡିଆନ୍ ସୋସାଇଟି ବିଷୟରେ, ମୋ ଟପିକ୍ ହେଲା ଅନ୍ ଅ ଟ୍ୟାବୁ ଟପିକ୍ ଏବଂ ବୋଧେ ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଥିବେ ଯେଉଁମାନେ ତାଙ୍କ ଟ୍ୟାବୁ ଟପିକ୍ ଉପରେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଥିବେ, କିନ୍ତୁ ସେମାନେ ତାଙ୍କ ମାର୍କେଟ ଆକ୍ସେପ୍ଟାନ୍ସ ଉପରେ କେମିତି କାମ କରିବେ? ଆମେ କେମିତି ସିଓର ହେବା ଯେ ଲୋକମାନେ ପ୍ରଡକ୍ଟକୁ ଆକ୍ସେପ୍ଟ କରିବେ? ଏବଂ କାହିଁକି ନା ଏଇ ଟ୍ୟାବୁ ଟପିକ୍ ଉପରେ ଲୋକମାନେ ଏବେ ବି ଭଲରେ କଥା ହେବାକୁ ଚାହୁଁନାହାନ୍ତି।
ମୋତେ ଲାଗୁଛି ଆଜିକାଲିକା ଦିନରେ ବା ସମୟରେ ଟାବୁର ଯେଉଁ ଲିଷ୍ଟ ଅଛି, ସେଇଟା ବୋଧେ ଆମ ସୋସାଇଟିରେ 5000 ହେଇଯିବ 10 ବର୍ଷ 20 ବର୍ଷ ପୂର୍ବରୁ। ଏବେ ସେଇଟା କମି କମି ଆସି କେବଳ 2 ଡିଜିଟ୍କୁ ଚାଲି ଆସିଲା। ଏବଂ ବହୁତ ଗୁଡ଼ିଏ ବାଟ ଅଛି ଏଇ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ, ଏବଂ ପର୍ଟିକୁଲାରଲି ଏଇ ଜେନ୍ ଜି ବା ଆପଣଙ୍କ ଜେନ୍ ଏକ୍ସ। ମୁଁ ଆଉ ଥରେ ମୋ ଶୋରେ କଥା ହେଉଥିଲି, ଏଠି ବହୁତ ଗୁଡ଼ିଏ ଭିନ୍ନ ଆଉ ସରଳ ରାସ୍ତା ଅଛି ଯେଉଁଟା ସେମାନେ କହୁଛନ୍ତି ଏଇ ଟାବୁକୁ ଏକ୍ସପ୍ରେସ୍ କରିବା ପାଇଁ, ଠିକ୍ ନା?
ଆଜ୍ଞା ସାର୍।
ତେଣୁ ଆପଣଙ୍କୁ କିଛିଟା ରାସ୍ତା ଏବଂ ଅର୍ଥ ଖୋଜି ବାହାର କରିବାକୁ ପଡ଼ିବ। ସେ ୱାର୍ଡିଂକୁ ସିଲେକ୍ଟ କରିବେ ଆପଣଙ୍କ ୱେରେ, ତାପରେ ଆପଣ ଶହ ଶହ ଲୋକଙ୍କ ପାଖକୁ ଯାଇପାରିବେ, ବଡ଼ ସୋସାଇଟିକୁ ଯାଇପାରିବେ। ଏବଂ ମୋତେ ଲାଗୁନି ଏଇଟା ବି ଆଜିକା ଦିନରେ ଏଇ ଟାବୁ ଆପଣଙ୍କ ମାଇଣ୍ଡରେ ହୁଏତ ବେଶୀ ଦିନ ରହିବନି। ଏବଂ ମନେ ରଖିବେ ଗୋଟିଏ କଥା, ଆପଣ ଫାଉଣ୍ଡର, ଆପଣ କେତେ ଜଣ ଅଛନ୍ତି ସେଠି? 2 ଜଣ।
2 ଜଣ ଅଛୁ ଆମେ।
2 ଜଣ ଅଛନ୍ତି। ତ ଆଜି ଭଳି ଦିନରେ ଆପଣ 2 ଜଣଙ୍କୁ ମୁଁ ଡେଫିନେଟଲି ଆଡ଼ଭାଇସ୍ ଦେବାକୁ ଚାହିଁବି, ଆପଣଙ୍କ ମାଇଣ୍ଡରୁ ଫିୟର ଜିନିଷଟାକୁ ବାହାର କରିଦିଅନ୍ତୁ। ଏଇଟା ହିଁ ଟାବୁ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ସମସ୍ୟାରୁ ବାହାରିବାକୁ ହେଲେ ଲୋକେ କ'ଣ କହୁଛନ୍ତି ସେ କଥାରେ ଜମାରୁ ବି ବ୍ୟସ୍ତ ହେବେନି। କୁଛ ତ ଲୋଗ କହେଙ୍ଗେ, ଲୋଗୋं କା କାମ ହେ କହନା। ତେଣୁ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ କାମ କରନ୍ତୁ।
Thank you sir, thank you so much.
Sir, ମୁଁ ଆପଣଙ୍କଠୁ ଗୋଟେ ଟିପ୍ ନେବା ପାଇଁ ଚାହୁଁଛି। ଯେମିତିକି ଆପଣ ମିଡ଼ିଆ ଫିଲ୍ଡରୁ ବିଲଙ୍ଗ କରନ୍ତି, ମୁଁ ମିଡ଼ିଆ ଫିଲ୍ଡରେ ନିଜର କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, କିନ୍ତୁ ପ୍ରେଜେଣ୍ଟ ସିଚୁଏସନରେ କଣ୍ଟେଣ୍ଟ ବହୁତ ଗୁଡ଼େ ଅଛି ଆଉ ବହୁତ ଗୁଡ଼ିଏ ଚେଞ୍ଜ ବି କଣ୍ଟେଣ୍ଟ ହେଉଛି, କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଚାଲିଛି। ତ ଆପଣ ସିନିୟର ଅନୁସାରେ ଏଇଟା ମୋତେ କୁହନ୍ତୁ ଯେ ଏଇ ଆଇଡ଼ିଆଟା କ'ଣ କାମ କରିବ ଆଉ ୟୁଟ୍ୟୁବକୁ ନେଇକି ମୁଁ କ'ଣ ବିଜନେସ୍ କରିପାରିବି ଏଇ ଏଜ୍ ଆଉ ଏଇ ସମୟରେ? ଆଉ ଯଦି ଏଇଟା ଠିକ୍ ହବ, ତାହେଲେ ଏଇଟା ମୁଁ କେମିତି ରେଲିଭେଣ୍ଟ କରିବି ପ୍ରେଜେଣ୍ଟ ସୋସାଇଟି ସହିତ?
ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ମିଡ଼ିଆ ଫିଲ୍ଡ 35 ବର୍ଷ ପୂର୍ବରୁ, ସେଇଟା ଗୋଟେ ଅଲଗା ସିନାରିଓ ଥିଲା। ଏଇ ଫିଲ୍ଡ ପୁରା ଓପନ୍ ଥିଲା। ଏଠି ଦୂରଦର୍ଶନକୁ ଛାଡ଼ିଦେଲେ ଅଲଗା କିଛି ଟେଲିଭିଜନ ଷ୍ଟେସନ ନଥିଲା। ତେଣୁ ମୁଁ ବହୁତ ଭାଗ୍ୟବାନ ଯେ ସେ ଗ୍ୟାପ୍ଟାକୁ ମୁଁ ପାଇଯାଇଥିଲି। ଜି ଷ୍ଟାର୍ଟ ହେଲା ପରେ ଯେତେବେଳେ ଚ୍ୟାନେଲ ମୋର ସକ୍ସେସ୍ ହେଲା, ଆଜି ଏଠି 1400 ଟିଭି ଷ୍ଟେସନ ଆମ ଦେଶରେ ଅଛି। ଅଲଗା କେଉଁ କଣ୍ଟ୍ରିରେ ଏତେ ଗୁଡ଼ିଏ ଟିଭି ଷ୍ଟେସନ ନାହିଁ। ପୁରା ୟୁରୋପ ଯେଉଁଠି 20ଟା କଣ୍ଟ୍ରି ଅଛି, ସମସ୍ତଙ୍କୁ ମିଶାଇଲେ ବି 1400 ଟିଭି ଷ୍ଟେସନ ହେବନି। କିନ୍ତୁ ଆମ ଦେଶରେ ଯେତେବେଳେ କିଛି ବି ସକ୍ସେସ୍ ହୁଏ, ସେଇ ଜିନିଷଟାକୁ ସମସ୍ତେ କରିବାକୁ ଚାହାନ୍ତି, ସମସ୍ତେ ତାକୁ କପି କରନ୍ତି। ତେଣୁ ମନେ ରଖିବେ, ସେଇ ସମୟଟା ଏବେ ଚାଲିଗଲାଣି। ଦ୍ୱିତୀୟ କଥା, ଯଦି ଆପଣଙ୍କର ଓନ୍ ମିଡ଼ିଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବକୁ ମିଡ଼ିୟମ୍ କରୁଛନ୍ତି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ଏଇଟା ବହୁତ ଛୋଟ ସ୍ପେସ୍। ଆପଣଙ୍କ କଣ୍ଟେଣ୍ଟ ବହୁତ ୟୁନିକ୍ ହେବା ଦରକାର। ଏଇଟା ହେଉଛି ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ର ପାର୍ଟ। ଆପଣ କେମିତି ଗୋଟେ ୟୁନିକ୍ କଣ୍ଟେଣ୍ଟ କ୍ରିଏଟ୍ କରିବେ, ଏଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ। ମିଡ଼ିଆ କିଛି ନୁହେଁ, କିନ୍ତୁ ଇଏ ଲୋକମାନଙ୍କ ଆଟେନସନ୍କୁ ଆଟ୍ରାକ୍ଟ କରେ ଏବଂ ଯେତେବେଳେ ଆପଣ ଅଧିକରୁ ଅଧିକ ଲୋକଙ୍କୁ ଆଟ୍ରାକ୍ଟ କରିବେ, ଆପଣ ସେଇ ଆଟେନସନ୍କୁ ସେଲ୍ କରିବେ କେଉଁ ଆଡ଼ଭର୍ଟାଇଜରକୁ, କେଉଁ ଅଲଗା ଲୋକଙ୍କୁ ଟଙ୍କା ପାଇଁ। 17 ସେଞ୍ଚୁରୀରେ ଜଣେ ଭଦ୍ରଲୋକ ନ୍ୟୁୟର୍କର, ଆମେରିକାର, ସେତେବେଳେ ତାଙ୍କ ପାଖରେ ଆଗରୁ ତିନି ଚାରିଟା ନ୍ୟୁଜ୍ ପେପର ଥିଲା। ସେ ଷ୍ଟାର୍ଟ କଲେ ଏବଂ ଏଇ ସମାନ କ୍ୱେଶ୍ଚିନ୍ ତାଙ୍କ ମୁଣ୍ଡକୁ ଆସିଲା, ମୁଁ ୟୁନିକ୍ କେମିତି ହେବି? ସେ ସମୟରେ ସେ କ'ଣ କଲେ ଆପଣ ଜାଣିଛନ୍ତି? ସେ ନିଜେ ନିଜେ କ୍ରାଇମ୍ କରିବା ଆରମ୍ଭ କରିଦେଲେ ଏବଂ ଯଦି ସେ କାହାକୁ ମାରିଲେ ବା କାହାକୁ ରେପ୍ କଲେ ଏବଂ ଏଇଭଳି କିଛି ଘଟଣା, ନ୍ୟାଚୁରାଲି ସେ ହିଁ ଜଣେ ଲୋକ ଥିଲେ ଯିଏ ଜାଣିଥିଲେ ଏବଂ ସେ ହିଁ ତା ପରଦିନ ପେପରରେ ପ୍ରିଣ୍ଟ କରିବା ଆରମ୍ଭ କରିଦେଲେ। ସୋ ଆପଣ ଏମିତି କରିବେନି, କିନ୍ତୁ ଆପଣ ବହୁତ ଗୁଡ଼ିଏ ୟୁନିକ୍ କଣ୍ଟେଣ୍ଟ କ୍ରିଏଟ୍ କରିଦେଲେ, ସେଥିପାଇଁ ଆପଣଙ୍କୁ ଭାବିବାକୁ ପଡ଼ିବ, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
ସାର୍, ମୋର ଆପଣଙ୍କୁ ଏଇଆ କ୍ୱେଶ୍ଚିନ୍ ଯେ ମୁଁ ଆପଣଙ୍କ ଠାରୁ ଗୋଟେ ଆଡ଼ଭାଇସ୍ ଚାହୁଁଛି। ସାର୍, ଆପଣ ଏଇ ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ କାମ କରି ଆସୁଛନ୍ତି ଆଉ ଆପଣ ବହୁତ ବଡ଼ ଟିମ୍କୁ ନେଇ ମଧ୍ୟ କାମ କରନ୍ତି। ସାର୍, କ'ଣ ହେଇଥାଏ ଯେତେବେଳେ ଜଣେ ୟଙ୍ଗ ଉଦ୍ୟୋଗୀ, ଯାହାର ପ୍ରଡକ୍ଟ ତାର ହାର୍ଟ ସହିତ କନେକ୍ଟ ଥିବ ଏବଂ ସେ ସବୁ କାର୍ଯ୍ୟ ନିଜ ହିସାବରେ ହିଁ କରୁଥିବ? So it is tech play startup. ତ ମୁଁ ପ୍ରତ୍ୟେକ କୋଡ଼୍ ରିଭ୍ୟୁ କରିବା ପାଇଁ ଚାହେଁ, ମୁଁ ପ୍ରତ୍ୟେକଟି ଇନଭେଷ୍ଟରଙ୍କ ସହିତ ଦେଖା କରିବାକୁ ଚାହେଁ, ମୁଁ ପ୍ରତ୍ୟେକଟି ଆଡ୍ ଦେଖିବା ପାଇଁ ଚାହେଁ। ତ ବେଳେବେଳେ ଏମିତି ଲାଗେ ଯେ ଯେଉଁ ପ୍ରୋଗ୍ରେସ୍ ଆମେ ଆଚିଭ୍ କରିଛେ, ସେଇଟା ବେଳେବେଳେ ହ୍ୟାମ୍ପର ହେଉଛି।
ତ ଆମେ କେମିତି ଅନ୍ୟମାନଙ୍କ ପାଇଁ କାମକୁ ସୁନ୍ଦର କରିବା ଏବଂ ସେମାନଙ୍କୁ କାମ ପାଇଁ ଦାୟୀ କରିବାର ଏହି କଳାକୁ ଆୟତ୍ତ କରିପାରିବା ଏଇ କାମ ପାଇଁ, ଏଇ ୟଙ୍ଗ ଏକ୍ସପିରିଏନ୍ସ ଷ୍ଟାର୍ଟଅପ୍ରେ ଯାହା ଆମ ପାଖରେ ଏବେ ଅଛି?
ମୋତେ ଲାଗୁଛି ଆପଣ ଠିକ୍ ଟ୍ରାକ୍ରେ ଅଛନ୍ତି ମୋ ହିସାବରେ ଏବଂ ଏଇଟା ପ୍ରତ୍ୟେକଟି ୟଙ୍ଗ ଏଣ୍ଟରପ୍ରେନରଙ୍କର କେସ୍ ମୁଁ ଦେଖିଛି। ମୁଁ ଏମିତି ବି ୟୁଜ୍ କରିଥିଲି ଯେତେବେଳେ ମୁଁ ମୋ ବିଜନେସ୍ ଷ୍ଟାର୍ଟ କରିଥିଲି। ସେତେବେଳକୁ ମୋତେ 17 ବର୍ଷ ହେଇଥିଲା, ଆପଣଙ୍କଠୁ ବି ବହୁତ ଛୋଟ ଥିଲି। ସମାନ ପରିସ୍ଥିତି, କିନ୍ତୁ ଆପଣ ନିଜେ ନିଜକୁ ଗୋଟେ ପ୍ରଶ୍ନ ପଚାରି ପାରିବେ ଏବଂ ସେଇ ପ୍ରଶ୍ନଟି ପର୍ଟିକୁଲାର ସେଇ ଏରିଆ ଅଫ୍ ଅପରେସନ୍ ଉପରେ ହେବା ଦରକାର। ଏବେ ମୁଁ ଏଇଟା ଶିଖିଲି, ଏଇଟା କଲି, ମୋତେ ଲାଗୁଛି ଏଇ ସମୟରେ ମୋତେ ଆଉ ସେସବୁ ଶିଖିବା ଦରକାର ନାହିଁ। I should delegate that. ଆପଣ ଯାହା ଭାବୁଛନ୍ତି ସେଇଟା ଏପର୍ଯ୍ୟନ୍ତ ଆପଣ ଶିଖି ନାହାନ୍ତି ଫୁଲ୍ଲି। କଣ୍ଟିନ୍ୟୁ ସେ କାମଟି କରନ୍ତୁ। ଯଦି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ଯଦି ବି ଆପଣ 16 ଘଣ୍ଟା ଦେଉଛନ୍ତି 24 ଘଣ୍ଟା ମଧ୍ୟରୁ।
ଆଜିକା ଦିନରେ ମୋର ଗୋଟେ ଛୋଟ ଷ୍ଟାର୍ଟଅପ୍ ଅଛି, କିନ୍ତୁ ଏଜୁକେସନ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ମହାରଥୀ ଅଛନ୍ତି, ଯେଉଁମାନେ ବହୁତ ଭଲ ପରଫର୍ମ କରନ୍ତି ସେଇ ମାର୍କେଟରେ, ସେଇ ମାର୍କେଟ ପ୍ଲେସ୍ରେ। ଷ୍ଟୁଡେଣ୍ଟମାନେ ସେଇ ନାଁ ନିଅନ୍ତି ଯେ ଏଇ ସାର୍, ସେଇ ସାର୍, ଏବଂ ତାଙ୍କ ପାଖକୁ ଯିବାକୁ ସେମାନେ ପ୍ରିଫର କରନ୍ତି। ସେମାନେ କୁହନ୍ତି ଯେ ଆମେ ଭଲ ଏଜୁକେସନ, ଭଲ ଟିଚର ଏବଂ ଭଲ ଏଡୁକେଟର ଦଉ ଏବଂ ସେମାନେ ରେଜଲ୍ଟ ବି ପ୍ରୁଭ୍ କରିସାରିଛନ୍ତି। ତ ସାର୍, ଆମେ କେମିତି ଏଇ ମାର୍କେଟ ଭିତରେ ନିଜର ପରିଚୟ ସୃଷ୍ଟି କରିବୁ ଏବଂ ଆମର ପାର୍ସିଆଲ ମୁଭ୍ କ'ଣ ହେଇପାରିବ?
ଏଇଟା ବହୁତ ଭଲ ପ୍ରଶ୍ନ। ଯେତେବେଳେ ଆପଣ ନିଜେ ନିଜକୁ ଡାଉଟ୍ କରିବା ଆରମ୍ଭ କରିବେ ଯେ ମୋ ବ୍ରାଣ୍ଡ ତ ନୂଆ, ମୁଁ ବହୁତ ଛୋଟ, ସେମାନଙ୍କ ପାଖରେ ସେଭଳି ବଡ଼ ବଡ଼ ବ୍ରାଣ୍ଡ ଅଛି, ମୁଁ କେମିତି କମ୍ପିଟ୍ କରିବି, ସେ କ୍ୱେଶ୍ଚିନ୍ ପଳେଇବ ଯେତେବେଳେ ଆପଣ ନିଜେ ନିଜକୁ ବିଶ୍ୱାସ କରିବା ଆରମ୍ଭ କରିବେ। ସେଇଟା ଆପଣଙ୍କ ପାଇଁ ଗୋଟେ ଜର୍ଣ୍ଣି ହେଇପାରିବ ନିଜର ଗୋଟେ ଭଲ ବ୍ରାଣ୍ଡ ହେବା ପାଇଁ।
ସାର୍, ଆମେ ଯେତେବେଳେ ଏଣ୍ଟରପ୍ରିନର ଟାଇମ୍ରେ ସବୁଠୁ ପ୍ରଥମେ ଯେଉଁ ସେଟ୍ ବ୍ୟାକ୍ ଫେସ୍ କରୁଛେ, ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବା?
ଏଇ ସିଚୁଏସନଟାକୁ ଆପଣ ଆପଣଙ୍କର ପ୍ରଥମ ଲର୍ଣ୍ଣିଂ ଅପରଚ୍ୟୁନିଟିଜ୍ ହିସାବରେ ନେଇପାରିବେ, କାରଣ ଆପଣ ଯାହା ଶିଖିଛନ୍ତି ଆପଣଙ୍କ ଡିଫିକଲ୍ଟ ଟାଇମ୍ରେ, ସେଇଟା ଆପଣ ଗୁଡ୍ ଟାଇମ୍ରେ ଶିଖିପାରିବେନି। ଏ କଥାଟାକୁ ସବୁବେଳେ ମନେ ରଖିବେ ଜଣେ ଏଣ୍ଟରପ୍ରିନର ହିସାବରେ।
ଆମେମାନେ ଯୋଉ ଷ୍ଟୁଡେଣ୍ଟ ଅଛୁ, ଆମ ଜର୍ଣ୍ଣି ସେଇ ଆଇଡିଆରୁ ଇମ୍ପାକ୍ଟ ପର୍ଯ୍ୟନ୍ତ କେମିତି ଆରମ୍ଭ କରିପାରିବୁ?
ଆପଣ ଯାହା ଚାହୁଁଛନ୍ତି ସେଇଟା ଷ୍ଟାର୍ଟ କରିପାରିବେ। ଆପଣ ସବୁବେଳେ ଭାବନ୍ତି ଏଇଟା ଡିଫିକଲ୍ଟ ଟାସ୍କ ଏବଂ ସେଇ ଅସଫଳତାର ଡର ଆପଣଙ୍କୁ ସଫଳତାରୁ ଅଟକେଇ ରଖୁଛି। ପ୍ରଥମେ ସେଇ ଅସଫଳତାର ଡରକୁ ପୋଛିବାକୁ ପଡ଼ିବ, କାରଣ ଅସଫଳତା ହିଁ ଆପଣଙ୍କୁ ଶିଖାଏ ପୁଣି ଆପଣଙ୍କୁ କୋଉ ନୂଆ ପ୍ରକାର ଜ୍ଞାନ ଆଣିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ମୁଣ୍ଡର ଅସଫଳତାର ଡରକୁ ପୋଛିଦେବେ, ତାପରେ ଆପଣ ଆଉ ଅଟକିବେନି।
ସାର୍, ଯଦି ବି ଆମେ ସେଇ ଜର୍ଣ୍ଣି ଆରମ୍ଭ କରିଦେଉଛୁ, ଏମିତି ଗୋଟେ ସମୟ ଆସୁଛି ଯୋଉଠି ଗୋଟେ କନସିଷ୍ଟାନ୍ସି, ଡିଟରମିନେସନ୍ ସେ ସବୁ କିଛି ଲୁଜ୍ ହେବାକୁ ଲାଗୁଛି। ସେଇ ଜିନିଷରେ ଆମର ପ୍ୟାସନ୍ ଅଛି, କିନ୍ତୁ ଏମିତି ଗୋଟେ ଟାଇମ୍ ଆସୁଛି ଯୋଉଠି ସେ ମୋଟିଭେସନ୍ ଲୁଜ୍ ହେଇଯାଉଛି।
କାହିଁକି?
ସାର୍, ମତେ ଲାଗୁଛି ଯୋଉ ଚ୍ୟାଲେଞ୍ଜ ଆମେ ଫେସ୍ କରୁଛୁ ସେଥିପାଇଁ।
କାହିଁକି? ଜଣେ ୟଙ୍ଗ ଏଣ୍ଟରପ୍ରିନିୟର ହିସାବରେ ପ୍ଲିଜ୍ ଆପଣ ଆପଣଙ୍କ ଜର୍ଣ୍ଣିକୁ କଣ୍ଟିନ୍ୟୁ କରନ୍ତୁ ଜଣେ ଫୋକସ୍ ଆପ୍ରୋଚ୍ ସହିତ। ଯେମିତି ଘୋଡ଼ା ଆଖିରେ ଏମିତି କଭର ଦେଇଥାଉ ଆମେ, ଯେମିତିକି ଏପଟ ସେପଟ ଦେଖି ନପାରେ ଘୋଡ଼ା, ସେଇଭଳି ଜଣେ ଏଣ୍ଟରପ୍ରିନର ହିସାବରେ ଆପଣ ଲେଫ୍ଟ ରାଇଟ୍ ଦେଖନ୍ତୁ ନାହିଁ, ଆପଣଙ୍କ କମ୍ପିଟିସନକୁ ଦେଖନ୍ତୁ ନାହିଁ, ଆପଣଙ୍କ କାମ ଭଲରେ କରନ୍ତୁ। ଏବଂ ଗୋଟେ କଥା ମନେ ରଖିବେ, ଯେଉଁ ଜିନିଷ ବା ଗୁଡ୍ସ ଆପଣ ଆପଣଙ୍କ କଷ୍ଟମରକୁ ଦେଉଛନ୍ତି, ଯେଉଁମାନେ ଆପଣଙ୍କ କଷ୍ଟମର, ସେଥିରେ କଷ୍ଟମର ଖୁସି ଅଛନ୍ତି ନା ନାହିଁ। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ କନଜ୍ୟୁମର ବା କଷ୍ଟମରର କଥା ବୁଝୁଛନ୍ତି, ଯେଉଁମାନଙ୍କୁ ଆପଣ ସେବା ଯୋଗାଉଛନ୍ତି, ଆପଣଙ୍କର ଡର ନାହିଁ, ଆପଣଙ୍କୁ ଡରିବା ଦରକାର ନାହିଁ।
Thank you so much, sir.
Thank You. Yes.
ଆଜିକାଲି ଷ୍ଟୁଡେଣ୍ଟମାନଙ୍କ ପାଖରେ ବହୁତ ଆଇଡିଆ ଥାଏ ସାର୍, ତ ଆମେ କେମିତି ଜାଣିବୁ ଯେ କୋଉ ଆଇଡିଆ ଉପରେ ରିସ୍କ ନେଲେ ସେଟା ଫଳପ୍ରଦ ହେବ?
ଯେତେବେଳେ ଆପଣଙ୍କ ପାଖରେ ସଲ୍ୟୁସନ୍ ଅଛି କିଛି ଇସ୍ୟୁର, କିଛି ପ୍ରୋବ୍ଲେମର, ତାହେଲେ ସେଇ ଆଇଡିଆ ଡେଫିନେଟଲି ସକ୍ସେସ୍ ହେବ। ଅନ୍ୟ ଗୁଡ଼ା ଏକ୍ଜିକ୍ୟୁସନ୍। କେବଳ ଭଲ ଆଇଡିଆ କେବେ ବି ସେଭଳି ଭାବରେ ପ୍ରଭାବ ପକାଇବ ନାହିଁ ଯଦି ସେଇ ପ୍ରକ୍ରିୟା ମଧ୍ୟରେ ସେ ଭଲ ଭାବରେ କାର୍ଯ୍ୟକାରୀ ନ ହୁଏ। ଆଜି ମୁଁ ଆପଣଙ୍କୁ ପ୍ରଭାବର ଗୋଟେ ଅଲଗା ଦୁନିଆରେ ନେଇଯିବାକୁ ଚାହୁଁଛି ଜଣେ ଏଣ୍ଟରପ୍ରିନିୟର ଭାବରେ। ଅନେକ ସମୟରେ ଆମେ କେବଳ ବିଶ୍ୱାସ କରୁ ଯେ ଟଙ୍କା ରୋଜଗାର କରିବା ହେଉଛି ଇମ୍ପାକ୍ଟ କରିବା, ହଁ ନା ନାହିଁ?
ଆପଣମାନେ ଇମ୍ପାକ୍ଟର ଅର୍ଥ କ'ଣ ବୁଝୁଛନ୍ତି?
ସାର୍, ମୁଁ ଭାବୁଛି ଇମ୍ପାକ୍ଟର ଅର୍ଥ ହେଉଛି ଇମ୍ପ୍ରେସନ୍ କ୍ରିଏଟ୍ କରିବା on one's mind.
On one's mind, okay. ତେଣୁ ଏଠି ମୁଁ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି ଏବଂ ସେ ବି ହେଉଛନ୍ତି ଅଂଶ ଏଇ ମାଟିର ସନ୍ତାନ। ସିଏ ତାଙ୍କ ଜୀବନ ସିଏ ଆରମ୍ଭ କରିଛନ୍ତି ନିଜ ଲାଇଫ୍ ଜଣେ ମେକାନିକ୍ ହିସାବରେ, ସେ ବି ବହୁତ କମ୍ 390 ଟଙ୍କା ମନ୍ଥଲି ସାଲେରୀରେ, ଏବଂ ଆଜି ସିଏ ଆମ ସୋସାଇଟିରେ ଏମିତି ପ୍ରଭାବ ପକାଇ ପାରିଛନ୍ତି, ଆଉ ମୁଁ କହିବି ମାଇଣ୍ଡ ବ୍ଲୋଇଂ। ଯେତେବେଳେ ମୁଁ ତାଙ୍କ ବିଷୟରେ ଶୁଣିଲି ଏବଂ ଆମର ଗୋଟେ ଶୋରେ ମୁଁ ତାଙ୍କୁ ଦେଖିଲି ବୋଧେ ଲାଷ୍ଟ ଇୟର ବା 2 ବର୍ଷ ତଳେ, ମୁଁ ଜାଣିବାକୁ ଚାହୁଁଛି ଜଣେ ବିଜନେସମ୍ୟାନ୍ ବା ଏଣ୍ଟରପ୍ରିନିୟର କେମିତି ତାଙ୍କୁ ବା ତାଙ୍କ ପରିବାରକୁ କେବଳ 2% ଦେଉଛନ୍ତି, 90% ମନି ସେ ଡୋନେଟ୍ କରନ୍ତି ବା ଭଲ କାମରେ ଲଗାନ୍ତି। ଏବେ ଆମ ପାଖରେ ଅଛନ୍ତି ମିଷ୍ଟର SP Singh Oberoi, ଆମର ଆଜିର ଅତିଥି। ଧନ୍ୟବାଦ, ଧନ୍ୟବାଦ ସାର୍, ଆପଣ ଏଠିକି ଆସିଥିବାରୁ। ଇଏ ମଧ୍ୟ ଗୋଟେ ରିସେଣ୍ଟଲି ୟୁନିଭର୍ସିଟି ଆରମ୍ଭ କରିଛନ୍ତି, ଯାହା ଏଇ ବର୍ଷରୁ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମାଗଣାରେ ଆନନ୍ଦପୁର ସାହେବ, ଯେଉଁଟା ବହୁତ ପାଖରେ ଅଛି। ଏଇଟା ରିସେଣ୍ଟ କଥା। କରୋନା ଭଳି ମହାମାରୀ ସମୟରେ ଯେତେବେଳେ ବହୁତ ଗୁଡ଼ିଏ ଲୋକ ଅଟକି ଯାଇଥିଲେ ଅଲଗା ଅଲଗା କଣ୍ଟ୍ରିରେ, ଅଲଗା ଅଲଗା ଜାଗାରେ, ଏମିତିରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ସେମାନଙ୍କୁ ଆଣିବାକୁ ଚେଷ୍ଟା କରୁଥିଲେ ନିଜ ଦେଶର ନାଗରିକମାନଙ୍କୁ ଫେରେଇ ଆଣିବା ପାଇଁ, କିନ୍ତୁ ଇଏ ଯାହା କରିଥିଲେ, 700ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିଲେ ମିଡିଲ୍ ଇଷ୍ଟରୁ, ନିଜ ପଇସା ଖର୍ଚ୍ଚ କରି ସେମାନଙ୍କୁ ଏୟାରକ୍ରାଫ୍ଟ ସାହାଯ୍ୟରେ ଇଣ୍ଡିଆକୁ ନେଇ ଆସିଥିଲେ। ସାର୍, ଆପଣ ଆମର ଏ ପିଲାମାନଙ୍କୁ ଟିକେ ଏଠି କୁହନ୍ତୁ, ଏଇ ମୋଟିଭେସନ୍ ଆପଣଙ୍କୁ କେଉଁଠୁ ମିଳିଲା, ଏଇ ଆଇଡ଼ିଆ ଆପଣଙ୍କୁ କେଉଁଠୁ ମିଳିଲା ଯେ ମୋତେ ଅନ୍ୟମାନଙ୍କ ପାଇଁ ରୋଜଗାର କରିବାର ଅଛି, ମୋ ନିଜ ପାଇଁ ନୁହଁ?
ସାର୍, ଅନ୍ୟମାନଙ୍କ ପାଇଁ ରୋଜଗାର କରିବା ତ ପରର କଥା, ଏବେ ଏଇଟା କହିବାକୁ ପଡ଼ିବ ଯେ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କେମିତି କରିବା।
ଦେଖିଲେ, ବୁଝିଲେ ଆପଣମାନେ, ଅନ୍ୟମାନଙ୍କ ପାଇଁ ରୋଜଗାର କରିବା କଥା ଅଲଗା, କିନ୍ତୁ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କେମିତି କରିବା, ତାପରେ କୁହନ୍ତୁ ଆଜ୍ଞା।
ତ ସାର୍, ଯେମିତିକି ପ୍ରତ୍ୟେକ ମଣିଷର ଗୋଟାଏ ଆଶା ଥାଏ ଯେ ଭଲ ବିଜନେସମ୍ୟାନ୍ ହେବେ, ଭଲ ପଇସା ତାଙ୍କ ପାଖରେ ରହିବା ଦରକାର, ଅଧିକରୁ ଅଧିକ ପ୍ରପର୍ଟି ହେବା ଦରକାର। ପ୍ରତ୍ୟେକ ଲୋକ ଚେଷ୍ଟା କରନ୍ତି। ମୁଁ ବି ତାଙ୍କରି ମଧ୍ୟରୁ ଜଣେ। ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କଲି, ଯେମିତି ଆପଣ କହିଲେ, ତ ପ୍ରତ୍ୟେକ ଲୋକଙ୍କ ମନରେ ଆସେ ମୁଁ ଟଙ୍କା ରୋଜଗାର କରିବି, ଟଙ୍କା ସ୍ରୋତ ଭଳି ବହି ଚାଲିଛି। ମୁଁ ବି ତାଙ୍କ ଭିତରେ ଜଣେ ଥିଲି। ଆଉ ଯେମିତି ଆଜି ପିଲାମାନେ ବହୁତ ପ୍ରଶ୍ନ ପଚାରିଲେ ଆଉ ଆପଣ ବହୁତ ଭଲ ଉତ୍ତର ଦେଲେ ସେମାନଙ୍କୁ। ମୁଁ ଯେତେବେଳେ ଛୋଟ ଥିଲି, 14 ବର୍ଷ ହେଇଥିଲା ମୋତେ, ତ ସେତେବେଳେ ମୋର ବାପା ସବୁ ଲୋଡ୍ ମୋ ଉପରେ ଦେଇ ଦେଇଥିଲେ। ସାଲାରୀ ହୋଲ୍ଡର ଥିଲେ ସିଏ। ଆମ ବଂଶରେ କେହି ବିଜନେସ୍ କରିନଥିଲେ। ତ ସେ ଯେଉଁ ସାଲାରୀ ନେଇକି ଆସୁଥିଲେ, ସେ ସାଲାରୀ ମୋତେ ଦେଇ ଦେଉଥିଲେ। କହିଲେ, ଯାହାକୁ ଯାହା ପଇସା ଦେବାର ଅଛି ତୁ ହିସାବ କର ଆଉ ସେମାନଙ୍କୁ ପଇସା ଦେଇଦେ। ଗାଈମାନଙ୍କ ଖାଦ୍ୟର ପଇସା ଦେବାର ଅଛି, ରାସନର ପଇସା ଦେବାର ଅଛି।
ତାହେଲେ ଖାଲି ବୋଝ ଲଦି ନଥିଲେ, ସବୁ ଚାବି ବି ଆପଣଙ୍କ ହାତରେ ଦେଇ ଦେଇଥିଲେ।
ହଁ, କିନ୍ତୁ ମୁଁ ସେଟାକୁ ବୋଝ ବୋଲି ଭାବୁନଥିଲି, କାହିଁକି ନା ମୋତେ ବୟସ ହେଇନଥିଲା ନା। ତ ଏ କଥା ଭାବୁ ଭାବୁ ମୋ ମୁଣ୍ଡରେ ଆସିଲା ଯେ ଯେମିତି ମୋ ବାପା, ଜେଜେବାପା ସେମାନେ ସମସ୍ତେ କରି ଆସିଛନ୍ତି, ସେମାନେ ସମସ୍ତେ ଚାକିରି କରିଥିଲେ, ତାହେଲେ କ'ଣ ଏଇ ସର୍କଲ ଏମିତି ଚାଲୁ ରହିଥିବ? ତ ସେ ସମୟରେ, ସେ ବୟସରେ ମୋ ମୁଣ୍ଡକୁ ଏ ଆସିଲା ଯେ ନାଇଁ, ମୋତେ ଏଥିରୁ ବାହାରିବାକୁ ପଡ଼ିବ। ଦଶମ ପାସ୍ କଲି ମୁଁ, ତ 16 ବର୍ଷ ବୟସରେ ମୁଁ ସେମାନଙ୍କୁ କହିଦେଲି ଯେ ସରି, ମୁଁ ଏବେ ୟା ଆଗକୁ ଆଉ ପଢ଼ିପାରିବିନି। କାହିଁକି ନା ସେ ସମୟରେ ପ୍ୟାରେଣ୍ଟସ୍ ବି ଠିକ୍ କରିପାରୁନଥିଲେ ଯେ କୋଉ ସବଜେକ୍ଟ ନେବି ମୁଁ, କ'ଣ କରିବି ମୁଁ ଫ୍ୟୁଚରରେ, କ'ଣ କରିବି ଆଗକୁ, ସେମିତି କିଛି ନଥିଲା।
ଆପଣ ଆଗକୁ ଆଉ ପଢିବେନି, ଏଇ କଥାଟାକୁ ଆପଣ କେମିତି ଭାବିଲେ ଆଉ କାହିଁକି ଭାବିଲେ?
ସାର୍, ଏଇଥିପାଇଁ ଭାବିଲି ଯେ ଯଦି ମୁଁ ଆର୍ଟ୍ସ ନେଇଥାନ୍ତି, ମୁଁ ଯଦି ଆଗକୁ ପଢ଼ିଥାନ୍ତି, ବିଏ କରିଥାନ୍ତି, ଏମ୍ଏ କରିଥାନ୍ତି, ମୁଁ ବି ଚାକିରି ପାଇଁ ଟ୍ରାଏ କରିଥାନ୍ତି, ମୁଁ ବି ସେଇ ସର୍କଲ ଭିତରକୁ ଆସିଯାଇଥାନ୍ତି ଯେଉଁ ସର୍କଲରେ ମୋ ପ୍ୟାରେଣ୍ଟସ୍ ଥିଲେ। ତାପରେ ସେଇ ସର୍କଲ ସାଲାରୀ ଆସିବ, ଘର ଚଳିବ।
ତ ଇଏ ଭାବିଲେ ଯେ ଇଏ ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, ୟା ଆଗକୁ ହାୟର ଷ୍ଟଡି, କାହିଁକି ନା ଇଏ ଅଲଗା ପ୍ରକାରରେ ନିଜର କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ।
ସେ ଯେତେବେଳେ ତାଙ୍କ ଚାରିପାଖକୁ ଦେଖୁଥିଲେ ଯେ ଲୋକମାନେ ପାଠ ପଢ଼ିକି ଜବ୍ କରୁଥିଲେ, ଟଙ୍କା ରୋଜଗାର କରୁଥିଲେ, ଯେଉଁଟା ଗୋଟେ ସାଇକେଲ ପୁଣି କଣ୍ଟିନ୍ୟୁ ହେଉଥିଲା ଏବଂ ଆପଣ ସେ ସାଇକେଲର ପାର୍ଟ ହେବାକୁ ଚାହୁଁନଥିଲେ।
ହଁ, ତ ତାପରେ କ'ଣ ହେଲା କି ମୋ ମୁଣ୍ଡରେ ସେଇ କଥା ଗୁଡ଼ାକ ଚାଲିଲା ଯେ ନାଇଁ, ଏଇ ସର୍କଲରୁ ବାହାରିବାକୁ ପଡ଼ିବ ମୋତେ। ଦଶମ ପାସ୍ କଲା ପରେ ମୁଁ ତାଙ୍କୁ କହିଦେଲି, ମାନେ ମୋ ବାପାଙ୍କୁ, ଯେ ମୁଁ ଆଗକୁ ଆଉ ପଢ଼ିପାରିବିନି, ତ ମୋତେ ITI କରିବାର ଅଛି। ମୋ ମୁଣ୍ଡରେ ମୁଁ ସେତେବେଳେ ଏଇଆ ଭାବି ନେଇଥିଲି ଯେ ମୁଁ ମେକାନିକାଲ ଲାଇନରେ ଯିବି, ତାପରେ ମୋର ବିଜନେସ୍ ଷ୍ଟାର୍ଟ କରିବି, କନଷ୍ଟ୍ରକ୍ସନ୍ କମ୍ପାନୀ କରିବି, ତାପରେ ଆଗକୁ ଟ୍ରେଡିଂ କମ୍ପାନୀ କରିବି, ବଡ଼ କମ୍ପାନୀ କରିବି। ତ ଏଇ ଭାବନା ମୋର 16-17 ବୟସ ଭିତରେ ମୋ ମୁଣ୍ଡକୁ ଆସିଯାଇଥିଲା ଆଉ ମୁଁ ଠିକ୍ ଟାର୍ଗେଟ୍ ବି ନେଇଯାଇଥିଲି ଯେ ଏଇଟା ହେଉଛି ମୋର ଗୋଲ୍, ଏଠି ମୋତେ ଯେମିତି ହଉ ପହଞ୍ଚିବାର ଅଛି।
ତାହେଲେ ଆପଣ ଛୋଟବେଳୁ ହିଁ ଜାଣି ଯାଇଥିଲେ ଯେ ଆପଣଙ୍କ ଗୋଲ କ'ଣ?
ମୋ ଗୋଲ୍ କ'ଣ। ତ ମୁଁ ସେଇ ରାସ୍ତାରେ ଚାଲିଲି। ITI ମୁଁ 2 ବର୍ଷ କଲି, ମେକାନିକ୍ର କୋର୍ସ କଲି, ତାପରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା ଦେଢ଼ ବର୍ଷ ପାଇଁ, ସେଇଟା ବି କଲି। କିନ୍ତୁ ବାପାଙ୍କର ଇଚ୍ଛା ସେଇଆ ଥିଲା ଯେ ନାଇଁ, ଏଜୁକେସନ୍ ବହୁତ ଜରୁରୀ ଆଉ ତୋତେ ପଢ଼ିବାକୁ ହିଁ ପଡ଼ିବ। ତେଣୁ ଦଶମ ପରେ 3.5 ବର୍ଷ ଏମିତି ଚାଲିଗଲା ମୋର ସେଇ ଟ୍ରେନିଂରେ, ଯେଉଁଠି ମୁଁ ଡିପ୍ଲୋମା କଲି, ITI କଲି। ତାପରେ ଜବରଦସ୍ତି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରେଇଦେଲେ ମୋ ପରିବାର ଲୋକମାନେ ଯେ ନାଇଁ, ତୋତେ ନିଶ୍ଚୟ ପଢ଼ିବାକୁ ପଡ଼ିବ। ମୁଁ ସେତେବେଳେ ନାଇଁ ବି କରିପାରିଲିନି, ତାଙ୍କ କଥା ମାନିବାକୁ ପଡ଼ୁଥିଲା।
ସରି, ଆପଣଙ୍କ କଥା ମଝିରେ କହୁଛି। ଆପଣ ପ୍ରଥମ ଜବ୍ ବା ପ୍ରଥମ ଏଣ୍ଟରପ୍ରିନିୟର କେବେ ହେଲେ, କ'ଣ କରିକି ହେଲେ?
ଯେତେବେଳେ ମୋତେ ଆଡ଼ମିସନ୍ କଲେ, ସେତେବେଳେ ମୁଁ ଆଉ ଘରକୁ ଗଲିନି।
ଓ ଆଚ୍ଛା, ଘରକୁ ଗଲେ?
ନାଇଁ, ଘରକୁ ଗଲିନି। ଯେତେବେଳେ ମୁଁ ଘରକୁ ଗଲି, ସେତେବେଳେ ମୁଁ କହିଦେଲି ଯେ ପଢ଼ିବି ନାହିଁ। ସେ କହିଲେ, ଯଦି ପଢ଼ିବୁ ନାହିଁ ତାହେଲେ ଘର ଛାଡ଼ିକି ଚାଲିଯା। ତାପରେ ମୁଁ
ତାହେଲେ ଆପଣ ବିଦ୍ରୋହ ଆରମ୍ଭ କରିଦେଲେ ଆଉ ସେମାନେ କହିଲେ ଯେ ଘର ଛାଡ଼ିକି ପଳେଇ ଯା।
ତ ମୋତେ ଡାକିକି କହିଲେ, କେତେ ଟଙ୍କା ଅଛି ତୋ ପାଖରେ? ମୁଁ କହିଲି, ମୋ ପାଖରେ 600 ଟଙ୍କା ଅଛି ଏବେ। 1000 ଟଙ୍କା ତାଙ୍କ ଆଡ଼ୁ ସେ ମୋତେ ଦେଲେ, କହିଲେ ରଖିତା, କାମରେ ଆସିବ, ହେଲେ ଯେ ପର୍ଯ୍ୟନ୍ତ କିଛି କରିକି ନ ଦେଖିଛୁ ମୋତେ ମୁହଁ ଦେଖିବୁନି।
ଓ ହୋ ହୋ ହୋ, ଆରେ ବାପରେ!
ତ ବହୁତ ଜିଦିଆ ଥିଲି ମୁଁ।
ତାହେଲେ ସିଏ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲେ।
ବହୁତ ଜିଦିଆ ଥିଲି। ଏବେ ଯେମିତି ପ୍ରଶ୍ନ ପଚାରୁଥିଲେ ନା, ଜିଦି ବହୁତ ଜରୁରୀ। ଯଦି ମୋତେ କୋଉଠି ପହଞ୍ଚିବାର ଅଛି ତ ବୁଢ଼ିଆଣୀ ପରି ହେବାକୁ ପଡ଼ିବ। ଯେମିତି ବୁଢ଼ିଆଣୀ ତାର ଜାଲ ବୁଣିଲା ବେଳେ ପଡ଼ିଯାଏ, ପୁଣି ଉଠିଯାଏ, ପୁଣି ବଢ଼ିଯାଏ, ଏମିତି ପଡ଼ି ପଡ଼ି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ। ତ ମୁଁ ବି ଘରୁ ବାହାରିଗଲି। ତ ମୁଁ ଗୋଟାଏ ବର୍ଷ ନା ଘରକୁ ଚିଠି ଲେଖିଲି, ଫୋନ୍ ତ ସେତେବେଳେ ନଥିଲା। ବର୍ଷକ ପରେ ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୁଁ ଜବ୍ କରୁଥିଲି କୁଲ୍ଲୁ ମନାଲିରେ, ତ 392 ଟଙ୍କାର। ତ ସେଠୁ ବି ଚାଲି ଆସିଥିଲି। ତ ଗୋଟେ ଜିଦିର କଥା, ରିସ୍କ ନେବା ଜରୁରୀ ଜୀବନରେ। ପିଲାମାନେ, ମୁଁ କହିବା ପାଇଁ ଚାହିଁବି ଯେ ରିସ୍କ ନେବା ଜରୁରୀ ଜୀବନରେ, କାହିଁକି ନା ଏମିତି ଭାବ ନାହିଁ ଯେ ଏଥିରେ ଲାଭ କ'ଣ ହେବ, ଏଥିରେ କ୍ଷତି କ'ଣ ହେବ। ଯଦି ତମର ବୁଦ୍ଧି କାମ କରୁଛି, ବୁଦ୍ଧି କହୁଛି ଯେ ତମକୁ ସେଠି ପହଞ୍ଚିଗଲେ ସେଇଟା ତମ ପାଇଁ ଠିକ୍, ମନ ସ୍ଥିର କରିନେଇଛ ତମେ, ତାହେଲେ ତମେ କେବେ ବି ହାରିପାରିବ ନାହିଁ ଜୀବନରେ, ତମେ ଜିତିବ। ତ ସାର୍, ମୁଁ ଜମ୍ମୁ କାଶ୍ମୀରରେ ଜବ୍ କରୁଥିଲି। ଗୋଟାଏ ଟେଲିଗ୍ରାମ ଆସିଲା ମୋ ପାଖକୁ। ସେଥିରେ ଥିଲା ଯେ ଦୁବାଇରେ ଗୋଟେ ଭ୍ୟାକେନ୍ସି ବାହାରିଛି ମେକାନିକ୍ ପାଇଁ। ତ ମୁଁ ଟେଲିଗ୍ରାମ ଦେଖିଲି। ଯେତେବେଳେ ମୁଁ ସେଠୁ ଆସିଲି ଅଫିସରୁ, ତ ମୁଁ କହିଲି, ଏଇଟା ତ ବହୁତ ଭଲ ଚାନ୍ସ ମୋ ପାଇଁ। ତ ମୋର ଗୋଟେ ସାଙ୍ଗ ବି ମୋ ପାଖରେ ଥିଲା। ତ ମୁଁ କହିଲି, ଆମର ଲଟେରୀ ଲାଗିଯାଇଛି, ଏବେ ଆମେ ଯିବା ଦୁବାଇ। କିନ୍ତୁ ଭାବନା ତ ସେଇଆ ଥିଲା ନା ମୁଣ୍ଡରେ ଯେ କୋଉଠିକି ଯିବାର ଅଛି। ତ ସେଇଟା ଦେଖିଲା ପରେ ସେ ମୋତେ ପଚାରିଲା ଯେ ୟାକୁ ପଢ଼ିଛୁ, ଏଇଟା କ'ଣ? ମୁଁ କହିଲି, କ'ଣ ଏଇଟା? ସେ କହିଲା, ଏଥିରେ ଲେଖା ହେଇଛି ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି ହୋସିଆରପୁରରେ, ଆଉ ଆମେ ଅଛୁ ରିଆସି ସାଇଟ୍ରେ, ଜମ୍ମୁ କାଶ୍ମୀରରେ। ରାତି ହେଇଯାଇଥିଲା, କୌଣସି ଗାଡ଼ି ନଥିଲା।
ଆଉ ଆପଣ ପହଞ୍ଚି ପାରିବେନି 10ଟା ଭିତରେ।
ପହଞ୍ଚି ପାରିନଥାନ୍ତୁ, କାହିଁକି ନା କୌଣସି ଗାଡ଼ି ଚାଲୁନଥିଲା, ବହୁତ ଅନ୍ଧାର ଥିଲା, ତ ଜଙ୍ଗଲୀ ପଶୁମାନେ ବି ଥିବେ ସେଠି। ତ ଆମେ ବସିଗଲୁ। ତାପରେ ମୁଁ ଉଠିଲି, କହିଲି, ନାଇଁ, ଆମେ ଯିବା। ସେ କହିଲା, କେମିତି ଯିବା? ମୁଁ କହିଲି, 46 କିଲୋମିଟର ଆମେ ଯୋଉଠି ଅଛୁ, 46 କିଲୋମିଟର ଓନ୍ଲି। ତ ମୁଁ କହିଲି, let's move.
ସିଧା କଥା ଏଇଟା ଯେ ଆପଣଙ୍କ ଜିଦି ଆପଣଙ୍କୁ ସେଠି ନେଇ ପହଞ୍ଚେଇ ଦେଲା 10ଟା ପୂର୍ବରୁ।
ସାର୍, ଆମେ ଚାଲି ଚାଲି ବାହାରିଲୁ ସେଠୁ, ଯେମିତି ସେମିତି କରିକି ସେଠି ପହଞ୍ଚିଗଲୁ।
ଚାଲି ଚାଲି ଗଲେ। ହଁ, ଧୀରେ ଧୀରେ।
ଦୁବାଇ ପହଞ୍ଚିଗଲୁ। ଦୁବାଇ ପହଞ୍ଚିଲା ପରେ ମୁଁ ମୋର ଜବ୍ ବି କଲି, ତାପରେ ବିଜନେସ୍ ଷ୍ଟାର୍ଟ କଲି, ଗୋଟାଏ କମ୍ପାନୀ, ଦୁଇଟା କମ୍ପାନୀ, ଛଅ ସାତ ଆଠଟା କମ୍ପାନୀ, ତାପରେ ହୋଟେଲ ବି କଲି। ଯାହା ଆପଣଙ୍କର କୋଶ୍ଚିନ୍ ଥିଲା ଯେ ସାର୍, ଏ ପରିବର୍ତ୍ତନ କେମିତି ହେଲା? ଗୋଟାଏ ଦିନ ମୁଁ ହୋଟେଲରେ ବସିଥିଲି ମୋର ଅଫିସରେ, ତ ନ୍ୟୁଜ୍ ପେପରରେ ଆସିଥିଲା, ବୋଧେ ଆପଣମାନେ ସମସ୍ତେ ପଢ଼ିଥିବେ। ତ ସେଥିରେ ଯେଉଁ ନ୍ୟୁଜ୍ ଥିଲା ଯେ 17 ଜଣ ଭାରତୀୟଙ୍କୁ ଜଣେ ପାକିସ୍ତାନୀ ନାଗରିକ ମିଶ୍ରି ଖାନର ମୃତ୍ୟୁ କେସ୍ରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଆପଣମାନେ ଦେଖିଥିବେ, ତାଙ୍କୁ ଡେଥ୍ ପେନାଲ୍ଟି ମିଳିଥିଲା। ସେ ପେପର ସାର୍ ମୁଁ ଦେଖିଲି, ପୁଣି ରଖିଦେଲି, ପୁଣି ଦେଖିଲି, ପୁଣି ରଖିଦେଲି। ମୋ ସେକ୍ରେଟାରୀ ମୋତେ କହୁଛି ଯେ ଛାଡ଼ନ୍ତୁ ନା, ଏମାନେ କ୍ରିମିନାଲ, ତ ଆମର ସେଥିରେ କ'ଣ ଅଛି, ଆମେ ଆମର ବିଜନେସ୍ କରିବା। ହେଲେ ମୋ ଭିତରୁ ଗୋଟେ ଶବ୍ଦ ଆସିଲା ଯେ ନାଇଁ, ୟାଙ୍କୁ ନ୍ୟାୟ ମିଳିବା ଦରକାର।
କାହିଁକିନା ଜଣେ ଲୋକର ମର୍ଡର ହେଲା ତ 17 ଜଣଙ୍କୁ କେମିତି ଫାଶୀ ମିଳିପାରିବ? ଏଇଟା 30 ମାର୍ଚ୍ଚର କଥା, 2010ର, ଯେତେବେଳେ ମୁଁ ତାଙ୍କୁ ଭେଟିବାକୁ ଯାଇଥିଲି। ଭେଟିଲା ପରେ ମୁଁ ଫେରି ଆସିଲି, ପାଖାପାଖି 6 ଘଣ୍ଟା ସ୍ପେଣ୍ଡ କରିଛି ମୁଁ ତାଙ୍କ ସହିତ। ଦେଖିଲାରୁ ଜଣାପଡ଼ିଲା ଯେ ଯେଉଁ 17 ଜଣ ଥିଲେ, ତାଙ୍କ ଭିତରୁ 3 ଜଣ ଏମିତି ଲୋକ ଥିଲେ ଯେଉଁମାନେ ଏ ଲଢ଼େଇ ଝଗଡ଼ାରେ ସାମିଲ ଥିଲେ।
ଥିଲେ, ସାମିଲ
ସାମିଲ ଥିଲେ 3 ଜଣ ଲୋକ। ତାଙ୍କ ଭିତରୁ ଯେଉଁ 14 ଜଣ ଲୋକ ବାକି ଥିଲେ, ସେମାନେ ତ ପରସ୍ପରକୁ ଜାଣି ବି ନଥିଲେ। ତ ମୁଁ ସିଓର ହେଇଗଲି ଯେ ବାକି ଯେଉଁ ଲୋକମାନେ ଅଛନ୍ତି, ସେମାନେ ସବୁ ଇନୋସେଣ୍ଟ, ଏମାନେ କିଛି କରିନାହାନ୍ତି। ତାପରେ ମୁଁ ମନ ସ୍ଥିର କଲି ଯେ କାହିଁକି ଏମାନଙ୍କ କେସ୍ ନ ଲଢ଼ିବି। ତ ସେତେବେଳେ ମୋର ଚେଞ୍ଜ ଆସିଲା। ତାପରେ ମୁଁ ତାଙ୍କ କେସ୍ର 37ଟା ଶୁଣାଣି କରେଇଲି ଆଉ ସେଠି ବ୍ଲଡ ମନି ଚାଲିଲା।
ତେଣୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଇଏ 500ରୁ ଅଧିକ ଫାଶୀ ମୁହଁରେ ଥିବା ଯୁବକମାନଙ୍କୁ ମୁକାଳିଛନ୍ତି, 500ରୁ ଅଧିକ ମିଡିଲ୍ ଇଷ୍ଟରୁ। ଏବଂ ମୁଁ ସିଓର ଯେ ଲୋକେ ଏଇ କାମ ପାଇଁ ଆପଣଙ୍କୁ କିଛି ନାଁ ବି ଦେଇଥିବେ।
ଆଜ୍ଞା, ସେଥିପାଇଁ ମୋ ନାଁ ଦେଇଥିଲେ ସେଭିୟର ସିଂ।
ସେଭିୟର ସିଂ ହେଉଛି ୟାଙ୍କର ନାଁ।
ତ ସାର୍, ସେଭିୟର ସିଂ ବି ମୁଁ ପେପରରେ ପଢ଼ିଲି, ଲେଖା ହେଇଥିଲା ସେଭିୟର ସେଭ୍ 10 ପକେଇକି ଏମିତି କରିଥିଲେ ଯେ, ତ ଖଲିସ୍ତାନୀ ପେପର ଥିଲା ସେଠି। ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଇଏ ସେଭିୟର ସିଂ ମାନେ କ'ଣ? ମାନେ ମୁଁ ଜୀବନ ବଞ୍ଚେଇଥିଲି ସେଥିପାଇଁ? ସେ କହିଲେ ନାହିଁ, ଏହାର ଅର୍ଥ ଅଲଗା ଅଛି। ସେ ସମୟରେ ମୁଁ ଗୋଟାଏ ଦିନ ଆଗରୁ ଆଲାଇନରେ ଆବୁଧାବିରେ 10 ଜଣଙ୍କୁ ଫାଶୀ ହେବାର ଥିଲା। ତ ସେ କେସ୍ ମୁଁ ରିନ୍ୟୁ କଲି, ତ 10 ଜଣଙ୍କ ଫାଶୀ ଖାରଜ ହେଇଗଲା। ତ ସେମାନେ ଲେଖିଥିଲେ ସେଭ୍ 10 ପିପୁଲ, ଏଇଟା ତାର ଅର୍ଥ। ତ ସେଇଟା ସେଭିୟର ହେଇଗଲା।
ସେଭିୟର ହେଇଗଲେ। ଏବେ ଆପଣଙ୍କର ନିକ୍ ନେମ୍ ହେଇଗଲା ସେଭିୟର ସିଂ।
ସେଭିୟର ସିଂ। ତ
ତ ଏଇଟା ହେଉଛି ଗୋଟେ ଜିଦି, ଗୋଟେ ଉତ୍ସାହ, ଯୋଉଥିପାଇଁ ଆଜି ଆପଣ ଏଇ କାମ କରୁଛନ୍ତି। ଆଉ ୟା ଛଡ଼ା ମୁଁ ଏଇଟା ବି ଶୁଣିଲି, କାହିଁକି ନା ବହୁତ ପଞ୍ଜାବ, ହରିୟାଣା, କାଶ୍ମୀର ଏସବୁ ଏରିଆରୁ ବହୁତ ଲେବର ଲୋକ ଯାଆନ୍ତି ଦୁବାଇ, ମିଡିଲ୍ ଇଷ୍ଟର ଅଲଗା ଅଲଗା କଣ୍ଟ୍ରିକୁ। ଆଉ ଏଇଟା କ'ଣ ସତ ଯେ ବେଳେବେଳେ ବହୁତ ବହୁତ ଲୋକ କେଉଁ ଗୋଟେ କଥାରୁ ହତାଶ ହେଇ ସୁଇସାଇଡ଼ କରିଦିଅନ୍ତି, କିଏ ବି ଆକ୍ସିଡେଣ୍ଟରେ ମରିଯାଆନ୍ତି? ସେଠି ଆପଣଙ୍କୁ କିଏ ଜାଣିଥିବା କେଉଁ ଲୋକ ତାକୁ ସେ ବଡ଼ିକୁ ସମ୍ଭାଳିବା ପାଇଁ କେହି ବି ନଥାନ୍ତି। ମୁଁ ଶୁଣିଛି ଆପଣ ସେଥିରେ ବି କିଛି କାମ କରନ୍ତି।
ଆଜ୍ଞା ସାର୍, କିଛି ବର୍ଷ ପୂର୍ବରୁ ଇଣ୍ଡିଆନ୍ ଏମ୍ବାସି ମୋତେ କଣ୍ଟାକ୍ଟ କଲେ। ଆଲମପୁରର ଜଣେ ପିଲା ଥିଲା, ତାର ଡେଡ୍ ବଡି ମୋତେ ମିଳିଲା। ତାଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେଇକି ଜଣାପଡ଼ିଲା ଯେ ଏଇଟା ତାଙ୍କର ପାସପୋର୍ଟ କପି ଆଉ ଏଇଟା ତାଙ୍କର ଆଡ୍ରେସ୍। ଆମେ ସେଠିକି ଯାଇ ଜାଣିଲୁ ଆଉ ତାଙ୍କ ଫ୍ୟାମିଲିକୁ ସେଠିକି ନେଇକି ଗଲୁ। ସେଇଟା ପ୍ରଥମ ଡେଡ୍ ବଡି ଥିଲା, 2014-15ର କଥା ଏଇଟା। ସେ ଡେଡ୍ ବଡିକୁ ଆମେ ପଞ୍ଜାବ ନେଇକି ଆସିଲୁ, ତାଙ୍କ ଘରକୁ ନେଇକି ଶବ ସତ୍କାର କଲୁ। ତାପରେ ଲୋକମାନଙ୍କୁ ଜଣାପଡ଼ିଗଲା ଯେ କିଏ ଅଛି ସେଠି ଯେ ଡେଡ୍ ବଡି ନେଇକି ଆସୁଛନ୍ତି। ତ ଆଜି ପର୍ଯ୍ୟନ୍ତ ମୋ ହିସାବରେ ପାଖାପାଖି 431ଟା ଡେଡ୍ ବଡି ଯାହା ମୁଁ ସେଠୁ ଉଦ୍ଧାର କରିକି ଆଣିଛି।
My God. 431 ଡେଡ୍ ବଡି ସେ ଆଣି ସାରିଲେଣି ମିଡିଲ୍ ଇଷ୍ଟ କଣ୍ଟ୍ରିଜରୁ। ଏଇ ୱାର୍ଲଡର ଗୋଟେ ପାର୍ଟ। ଆପଣମାନେ ଆପଣଙ୍କ ଜୀବନରେ ଦେଖିଛନ୍ତି ବା ଜାଣିଛନ୍ତି ଏମିତି ଜଣେ ସଚ୍ଚୋଟ ଏଣ୍ଟରପ୍ରିନରଙ୍କୁ, ସିଏ ହେଉଛନ୍ତି ସେଭିୟର ସିଂ। ଦେଖନ୍ତୁ, ଯେଉଁ ଟ୍ରଷ୍ଟ ଆପଣ କରିଛନ୍ତି ସେଥିରେ ଆପଣଙ୍କୁ ବାହାର ଲୋକଙ୍କ ପଇସା ବି ନିଅନ୍ତି?
ନାଇଁ ସାର୍, ଆମର ଟ୍ରଷ୍ଟ ଆଗରୁ ଆମେ 3 ଜଣ ମିଶିକି ଆରମ୍ଭ କରିଥିଲୁ। ତାପରେ ଲୋକଙ୍କ ସଂଖ୍ୟା ବଢି ଚାଲିଲା, ବଢି ଚାଲିଲା, ବହୁତ ଭଲ ଭଲ ଲୋକ ଆମ ସହିତ ଯୋଡ଼ି ହେଇଗଲେ। ସାର୍, ଆଜି ପର୍ଯ୍ୟନ୍ତ ଆମର 76ଟି ଅଫିସ୍ ଅଛି। ତା ଭିତରୁ 14ଟି ଅଫିସ୍ ଆମର ଇଣ୍ଡିଆ ବାହାରେ ଅଛି ଆଉ ଟୋଟାଲ 30ଟି ଅଫିସ୍ ପଞ୍ଜାବରେ ଅଛି। ହରିୟାଣା, J&K, Himachal, Rajasthan ସବୁଆଡ଼େ ଅଛି।
ଏଇ ଟ୍ରଷ୍ଟର 76 ଅଫିସ ଅଛି।
ହଁ, ଆଉ ଟୋଟାଲ ଆମର 3600 ଆମର ମେମ୍ବର ଅଛନ୍ତି। ଆଉ ମୁଁ କହିବାକୁ ଚାହିଁବି ଯେ ଏମାନଙ୍କ ଭିତରୁ ସାର୍ କେବଳ 1100 ଲୋକ ଯେଉଁ ଅଛନ୍ତି, ଯେମିତି ଲ୍ୟାବ୍ ଟେକ୍ନିସିଆନ୍ ହେଲେ, ଡ୍ୟାନ୍ସର୍ସ ହେଇଗଲେ, ଯେଉଁଠି ଆମର ଫିଜିଓଥେରାପି ସେଣ୍ଟର ଚାଲିଛି, ଡେଣ୍ଟାଲ କ୍ଲିନିକ୍ ଚାଲିଛି, ସେଠି ଯେଉଁ ଡକ୍ଟର୍ସ ଆଉ ଷ୍ଟାଫ୍ ଅଛନ୍ତି ସମସ୍ତେ ମିଶିକି 1100, କିମ୍ବା ଆକାଉଣ୍ଟସ୍ ଡିପାର୍ଟମେଣ୍ଟ ହେଲା।
1100 ଜଣଙ୍କୁ ଆପଣ ପେ କରନ୍ତି, ସାଲାରୀ ଦିଅନ୍ତି?
ସେଠି ପେ କରୁଛୁ, ସାଲାରୀ ଦଉଛୁ। ବାକି ଯେଉଁ 2500 ଜଣ ରହିଲେ, ସେମାନେ ସମ୍ପୂର୍ଣ୍ଣ ଭଲେଣ୍ଟିୟର ଭାବରେ କାମ କରୁଛନ୍ତି। ଯେମିତି ଆପଣ ପଚାରିଥିଲେ ଫଣ୍ଡିଂ ବିଷୟରେ, ସାର୍ ମୁଁ ଆପଣଙ୍କୁ କହୁଛି ଯେ ପୁରା ୱାର୍ଲଡରେ କେହି ବି କହିପାରିବେନି ଯେ ସର୍ବତା କି ଭଲା ଚାରିଟେବୁଲ ଟ୍ରଷ୍ଟ କାହାଠାରୁ ବି ଟଙ୍କାଟେ ଡୋନେସନ୍ ନେଇଛି। ସେଥିପାଇଁ ନୋ, କୌଣସି ଡୋନେସନ୍ ଆମେ କାହାଠାରୁ ନେଇନୁ।
କିଛି ବି ଡୋନେସନ ନାହିଁ? ସର୍ବଦା ଭଲା ଚାରିଟେବୁଲ
ଆଉ ଆମର କୌଣସି ରିସିଟ୍ ବୁକ୍ ବି ନାହିଁ। ସରବତ କା ଭଲା ଚାରିଟେବୁଲ ଟ୍ରଷ୍ଟ।
ସରବତ କା ଭଲା ଚାରିଟେବୁଲ ଟ୍ରଷ୍ଟ।
ଅର୍ଥ ହେଉଛି ସମସ୍ତଙ୍କର ମଙ୍ଗଳ। ଏଥିରେ କୌଣସି ଜାତି ପ୍ରଥା ଦେଖାଯାଏନି, କୌଣସି ଉଚ୍ଚ ନୀଚ ନାହିଁ।
ସମସ୍ତଙ୍କର ଭଲ।
ଯେମିତି ଆମେ ଏବେ କଥା ହେଲେ ଯେ ଯେଉଁ ପିଲାମାନଙ୍କର ଫାଶୀ ଖାରଜ କରାହେଇଛି ଆଉ ଲାଇଫ୍ ସଷ୍ଟେନ୍ସ ଥିଲା ତାଙ୍କର, ତାଙ୍କ ଭିତରୁ 28 ଜଣ ପାକିସ୍ତାନୀ ଲୋକ ଥିଲେ, ଯାହାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ମୁଁ ତାଙ୍କୁ ଡେଥ୍ ପେନାଲ୍ଟି ଦେଲି, ମୋ ପଇସା ଖର୍ଚ୍ଚ କରିକି ତାଙ୍କୁ କ୍ଷମା ବି କରେଇଲି, ତାଙ୍କୁ ପାକିସ୍ତାନ ବି ପଠେଇଲି।
କିଛି ବାଂଲାଦେଶର ଥିଲେ, କିଛି ନେପାଳର ଥିଲେ, କିଛି ଶ୍ରୀଲଙ୍କାର ଥିଲେ, ଇଣ୍ଡିଆରେ ବି କିଛି ଅଲଗା ଅଲଗା ଷ୍ଟେଟ୍ର ଲୋକ ଥିଲେ। ତ ଚେଷ୍ଟା ଏଇଆ ଥିଲା ଯେ
ଠିକ୍ ଉପାୟରେ ସମସ୍ତଙ୍କର ଭଲ କରିବା ପାଇଁ କାମ କରନ୍ତି।
Thank you sir.
ବସୁଧୈବ କୁଟୁମ୍ବକମର ୟାଠୁ ବଡ଼ ଉଦାହରଣ ମୁଁ ଦେଖିନି। ଆପଣଙ୍କର କିଛି ପ୍ରଶ୍ନ ଅଛି କି ସେଭିୟର ସିଂ ବାବୁଙ୍କୁ ପଚାରିବାକୁ ଚାହୁଁଛନ୍ତି?
ସାର୍, ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହୁଁଛି ଯେ ଆପଣ ଇମ୍ପାକ୍ଟକୁ ଆଉ ପ୍ରଫିଟକୁ କେମିତି ବାଲାନ୍ସ କରନ୍ତି, ଦୁଇଟା ଯାକ ବିଜନେସ୍ ଏକା ସାଙ୍ଗରେ, ଆପଣଙ୍କ ଟ୍ରଷ୍ଟ ଏବଂ
ଝିଅ, ପ୍ରକୃତରେ ଏଇଟା ଦୁଇଟା ଜିନିଷ ଯାହା ମୁଁ ସାର୍ଙ୍କୁ ବି ଆଗରୁ କହିଥିଲି ଯେ ଇଣ୍ଡିଆରେ ମୋର କୌଣସି ବିଜନେସ୍ ନାହିଁ, 0%, ମୋର କିଛି ବି ରୋଜଗାର ନାହିଁ ଇଣ୍ଡିଆରେ। ଦୁବାଇରେ ଯେଉଁଠି ମୋର ବିଜନେସ୍ ଅଛି, ଯେଉଁଠି ମୋର କମ୍ପାନୀ ଚାଲିଛି, ସେଠୁ ମୁଁ ପଇସା ରୋଜଗାର କରୁଛି ଆଉ ଏଠି ଆସିକି ଖର୍ଚ୍ଚ କରୁଛି। ବାସ୍, ଏଇ ଦୁଇଟା କାମ କେବଳ ମୋର।
Thank you sir.
ଏଥିରେ ଟ୍ରୁ ସେନ୍ସ କ୍ରିଏଟ୍ ହେଉଛି, କେବଳ ଇମ୍ପାକ୍ଟର ନୁହେଁ, ତାଙ୍କୁ ମଧ୍ୟ ଇମ୍ପାକ୍ଟ କିଛି କରୁନାହିଁ। ଏଇଟା ହିଁ ଏଇ ଜିନିଷର ସୁନ୍ଦରତା। ଏଇଟା ବହୁତ ବଢ଼ିଆ ଶିକ୍ଷା ମୋ ପାଇଁ ବି। ମୁଁ କହିବାକୁ ଚାହିଁବି ସାର୍, ଆପଣ ସୁଭାଷ ଚନ୍ଦ୍ର ଶୋକୁ ଆସିଲେ।
Thank you sir, thank you.
ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦେଖିଲେ।
ସାର୍, ମୋତେ ବି ବହୁତ ଭଲ ଲାଗିଲା।
ମୁଁ ଭାବୁଛି ଯେ ସେମାନେ ଆପଣଙ୍କଠୁ କିଛି ମୋଟିଭେସନ୍ ନେବେ, ସେମାନେ ଟଙ୍କା ରୋଜଗାର କରିବେ ଏବଂ ସେଇ ଟଙ୍କାକୁ ଖର୍ଚ୍ଚ କରିବେ ଭଲ କାମ।
ନିଶ୍ଚୟ ସାର୍, ମୋତେ ବି ବହୁତ ଭଲ ଲାଗିଲା। 20 ବର୍ଷ ପରେ ଆପଣଙ୍କ ସହିତ ଦେଖା ହେଉଛି।
ଏଇଟା ବି ଗୋଟେ ଖୁସିର ସଂଯୋଗ ଯେ ଆମେ 20 ବର୍ଷ ତଳେ ଦେଖା ହେଇଥିଲୁ, ଆଜି ତାଙ୍କର ମନେ ଅଛି।
ଦୁବାଇରେ।
ଦୁବାଇରେ ମୁଁ ଆଜି ଦେଖାଇ ବହୁତ ଧନ୍ୟ ମନେ କରୁଛି ନିଜକୁ।
Thank you sir.
ତେଣୁ ଏତିକି କହିବି ଯେ ଆମେ ପୁଣି ଫେରି ଆସିବା ଆଜିର ଏଇ ସବଜେକ୍ଟକୁ ସମରାଇଜ୍ କରିବାକୁ, idea to impact and entrepreneurship. ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହିଁବି, ପ୍ଲିଜ୍ ମନେ ରଖିବେ, ଆପଣ ଜୀବନରେ ସବୁବେଳେ ଜଣେ ଲର୍ଣ୍ଣର ହିସାବରେ ରହିବେ। ଯେତେବେଳେ ସକ୍ସେସଫୁଲ ହେଉଛନ୍ତି, ଶିଖିବା କେବେ ବି ଛାଡ଼ିବେନି, ସବୁବେଳେ ଲର୍ଣ୍ଣର ହେଇ ରହିବେ। ସବୁବେଳେ ମନେ ରଖିବେ, ଅସଫଳତା ଅସଫଳତା ନୁହେଁ ଯଦି ଆପଣ ସେ ଅସଫଳତାକୁ ଆପଣେଇ ନେଇନାହାନ୍ତି। ଆପଣ ଗ୍ରହଣ କରନ୍ତୁ ଯେ ଆପଣ ଫେଲ୍ ହେଇଗଲେ, କିନ୍ତୁ ସେ ଅସଫଳତାକୁ ଆପଣାନ୍ତୁ ନାହିଁ। ଆପଣ ସେଥିପାଇଁ ଲଢ଼େଇ କରନ୍ତୁ, ଆପଣ ଫେରି ଆସିବେ। ଜୀବନରେ କିଛି ବି ପରମାନେଣ୍ଟ ନୁହେଁ, ଏଇ କଥା ବି ସବୁବେଳେ ମନେ ରଖିବେ। ସେ ଆପଣଙ୍କୁ ବହୁତ ସାହସ ଶକ୍ତି ଦେବ ଏବଂ ଆପଣଙ୍କ କାମକୁ କଣ୍ଟିନ୍ୟୁ କରିବା ପାଇଁ ମୋଟିଭେସନ୍ ବି ଦେବ, ଯେମିତି ଇଏ କରୁଛନ୍ତି। କିନ୍ତୁ ସକ୍ସେସ୍ is not final, ଏଇଟା ଫାଇନାଲ୍ ଡେଷ୍ଟିନେସନ୍ ନୁହେଁ। ଫେଲିୟର ଗୋଟେ ଅସଫଳତା ନୁହେଁ, ଏଇ କଥାକୁ ମନେ ରଖିବେ। ତାହେଲେ ଏଇଟା ପ୍ରକୃତରେ କ'ଣ? ଏଇଟା ହେଉଛି ଉତ୍ସାହ, ନିରନ୍ତରତାର ପ୍ରୟାସ। ଆଉ ଶେଷରେ ମୁଁ କହିବା ପାଇଁ ଚାହିଁବି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଧୈର୍ଯ୍ୟ ପାଇଁ ଏବଂ ଆମକୁ ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ।